ଯୁବକଟିଏ ରୋଜଗାର କରୁନଥାଏ। ପିତୃ ଅର୍ଜିତ ଧନ ଖର୍ଚ୍ଚ କରି ନିଶ୍ଚିନ୍ତରେ କାଳ କାଟୁଥାଏ। ସମୟକ୍ରମେ ତାର ବିବାହ ହୋଇଗଲା। ପରିବାରର ଆଉ ଗୋଟିଏ ମୁଣ୍ଡ ବଢ଼ିଲା। ତା ମା ମନରେ ଚିନ୍ତା ଯେ ବସି ଖାଇଲେ ନଈବାଲି ସରେ। ପୁଅ କିଛି କାମଧନ୍ଦା କରୁନାହିଁ। ତଥାପି ପୁଅକୁ କ'ଣ ବା କହିବ? ପୁଅକୁ ଖାଇବାକୁ ଦେବାବେଳେ ଏତିକି କୁହେ, ନେ ଏ ବାସି ପଖାଳ ଗଣ୍ଡାକ ଖାଇଦେ। ପୁଅ ଭାବେ ଆଶ୍ଚର୍ଯ୍ୟ କଥା, ଗରମ ଭାତ ବାଢ଼ି ଦେଉଛି, ଅର୍ଥାତ୍ ବାସି ପଖାଳ କହୁଛି। ଏଭଳି କଥାର ରହସ୍ୟ କ'ଣ? ମାଆର ସବୁ କଥା ଶୁଣେ, କିନ୍ତୁ ନୀରବ ରହିଥାଏ। ଦିନେ ତା ମା କୌଣସି କାମରେ ଅନ୍ୟ ଗାଁକୁ ଯିବାକୁ ବାହାରିଲା। ଯିବାବେଳେ ସେ ବୋହୂକୁ କହିଲା, ପୁଅ ଆସିଲେ ଭାତ ବାଢ଼ି ଦେଇ କହିବୁ ବାସି ପଖାଳ ଗଣ୍ଡାକ ଖାଇଦିଅ। ଶାଶୁ କହିବା ଅନୁସାରେ ବୋହୂ ସ୍ୱାମୀଙ୍କ ପାଇଁ ବଢ଼ାବଢ଼ି କରିସାରି ବାସି ପଖାଳ ଗଣ୍ଡାକ ଖାଇଦିଅ ବୋଲି ସ୍ୱାମୀକୁ କହିଲା। ସ୍ତ୍ରୀ ମୁହଁରୁ ଏକଥା ଶୁଣି ସେ ରାଗରେ ତମତମ ହୋଇ କହିଲା, ମା ଠାରୁ ଶିଖି ତୁ ବି ମୋତେ ଥଟ୍ଟା କରୁଛୁ? ମା ସିନା ସବୁଦିନ କହୁଥିଲା, କିନ୍ତୁ ଦେଖୁଛି ତାଠାରୁ ଶୁଣି ତୋର ବି ସାହସ ବଢ଼ିଗଲାଣି। ଏଭଳି କହିବାର ଅର୍ଥ କ'ଣ? ଭାତ, ଡାଲି, ତରକାରୀ ସବୁ ତ ସଜ, ପୁଣି ତୁ ବାସି ପଖାଳ କହିଲୁ କାହିଁକି? ସ୍ତ୍ରୀ କହିଲା, ଏକଥା ତୁମ ମା ଜାଣନ୍ତି। ସେ ମୋତେ ଯାହା କହିବା ପାଇଁ କହିଥିଲେ ମୁଁ ସେତିକି କହିଦେଲି। ଯୁବକଟି କହିଲା, ଠିକ୍ ଅଛି, ମା ଆସୁ, ଆଜି ଏ କଥା ତା ଆଗରେ ପଡ଼ିବ। ଏତିକି କହି ଖାଇବା ଥାଳି ପାଖରୁ ଉଠି ଚାଲିଗଲା। ମା ଘରକୁ ଫେରି ବୋହୂକୁ ପଚାରିଲା, ପୁଅ ଖାଇସାରିଲାଣି? ବୋହୂ କହିଲା, ସେ ଖାଇବେ କ'ଣ, ମୋ କଥା ଶୁଣି ତ ରାଗରେ ନିଆଁ ବାଣ। ମା ଯାଇ ପୁଅକୁ ପଚାରିବାରୁ ସେ କହିଲା, ମା, ତୁ ସିନା ସବୁଦିନ ବାସି ପଖାଳ ଖାଇ ବୋଲିକିନା କହୁଥିଲୁ, ଏବେ ଇଏ ବି କହିଲାଣି। ତୋ କଥା ସହିଯାଉଥିଲି ବୋଲି କ'ଣ ୟା କଥା ମୁଁ ସହିବି? ମୁଁ କିଛି ବୁଝିପାରୁନାହିଁ ଯେ ଏକଥାର ରହସ୍ୟ କ'ଣ? ତୁ ଅସଲ ସଜ ଭାତକୁ ବାସି ପଖାଳ କାହିଁକି କହୁଛୁ? ମା କହିଲେ, ସକାଳେ ରନ୍ଧାଯାଉଥିବା ଭାତ ସନ୍ଧ୍ୟାବେଳକୁ ବାସି ହୋଇଯାଏ। ଆଜି ରନ୍ଧା ହେଇଯାଉଥିବା ଭାତ କାଲିକୁ ବାସି ହୋଇଯାଏ। ବାସି ପଖାଳ ଥଣ୍ଡା, କିନ୍ତୁ ସଜ ଭାତ ଗରମ। ତେଣୁ ତୁ ଚିନ୍ତା କର, ତୋ ବାପା ରୋଜଗାର କରି ରଖିଯାଇଥିବା ଧନ ବାସି ନା ସଜ? ତୁ ଯେତେବେଳେ ନିଜ ରୋଜଗାର କରିବୁ ସେତେବେଳେ ହିଁ ତାହା ସଜ ହେବ। ପୁଅ ନିଜର ଭୁଲ ବୁଝିପାରି କହିଲା, ଆଚ୍ଛା, ତେବେ ତୁମ କଥାର ରହସ୍ୟ ଏଇଆ। ଠିକ୍ ଅଛି, ଏଥର ମୁଁ ନିଜ ରୋଜଗାର କରିବି, ମୋ ସ୍ତ୍ରୀଙ୍କୁ ଆଉ ତୁମକୁ ସଜ ଭାତ ଖାଇବାକୁ ଦେବି। ଯୁବକଟି ସେହି ଦିନଠାରୁ ତାର ନିଜ କାର୍ଯ୍ୟ କରିବାକୁ ଆରମ୍ଭ କରିଦେଲା। ଆଉ ସେ ନିଜେ ରୋଜଗାର କରି ସ୍ତ୍ରୀ ଆଉ ମାଆଙ୍କୁ ପୋଷିବାରେ, ଧନ ଅର୍ଜନ କରିବାରେ କିନା ଲାଗିଲା। ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି କାହାଣୀଟାରେ ଏହି ଶିକ୍ଷା ମିଳୁଛି, ବିବାହ ପରେ ସେହି ଯୁବକ ଭଳି ଆଉ ବସି ବାସି ପଖାଳ ଖାଇବା ଉଚିତ ନୁହେଁ। ନିଜେ ଧନ ଉପାର୍ଜନ କରିବା ଆବଶ୍ୟକ। କିନ୍ତୁ ଆଜି ଏ ସମାଜର ଯୁବ ସମାଜ କ'ଣ କରୁଛି? ଯଦି ବାପାଙ୍କର କିଛି ଧନ ସମ୍ପତ୍ତି, ଗାଡ଼ି ବଙ୍ଗଳା ରହିଛି, ତାହେଲେ ସେ ଆରାମସେ ବାହା ହେଇକରି ତା ଜୀବନଯାପନ କିନା କାଟି ନେଉଛି। ଠିକ୍ ଯଦି କିନା ସେଇ ସମୟରେ କିନା ଗୋଟେ ଗରିବ ପିଲା ଯଦି ବାହା ହେବାକୁ ଚେଷ୍ଟା କରୁଛି, ତା ଗରିବ ବାପା ମା' ତାକୁ କୌଣସି ଜାଗାରୁ କିନା ଧାର କରଜ କରି ପିଲାଟିର ବାହାଘର କରେଇ ଦେଉଛନ୍ତି। କିନ୍ତୁ ଶେଷରେ କିନା କ'ଣ ହେଉଛି? ସେ କରଜ ସୁଝି ସୁଝି ବହୁତ ହଇରାଣ ପଡ଼ିଯାଉଛି। ଏଠାରେ କିନା ଏଇ ଦୁଇ ଜଣଙ୍କର ପରିସ୍ଥିତି ଗୋଟିଏ ହିଁ ସମାଧାନ। ଯଦି ଛୋଟବେଳରୁ କିନା ପିଲାଟି କୌଣସି ବି କାମ ଯଦି ନିଜେ ଶିଖିପାରିବ ଆଉ କିଛି ଧନ ଉପାର୍ଜନ କରିକି ନିଜେ ରଖିବା ନିହାତି ଜରୁରୀ। କାହିଁକିନା ଏଇ ଧନ ଯଦି କିନା ଉପାର୍ଜନ ଆପଣ ନ କରନ୍ତି, ତାହେଲେ ଏହି ଗପରେ କିନା ଥିବା ବାସି ପଖାଳରେ କିନା ଯେଉଁ ପିଲାଟି ତାର ବାପ ସମ୍ପତ୍ତିକୁ ଖାଇ ଖାଇକା ବସିକିରି ଶେଷରେ ବାହା ହେଇଯାଇଥିଲା, କିନ୍ତୁ ସେ ଧନ ଉପାର୍ଜନ କରିନଥିଲା। ମା ତାକୁ ଥଟ୍ଟା ମଜା ରହସ୍ୟରେ କିନା ଶିଖେଇବା ପାଇଁ, ଜଣେଇବା ପାଇଁ କୁହାଇ ତାକୁ ଶିଖେଇ ଦେଇଥିଲା ଆଉ ତାର ମନ ପକାଇ ଦେଇଥିଲା ଯେ ତୁ ଯେଉଁଟା ଖାଉଛୁ ସେଇଟା ବାସି ପଖାଳ, ମିନ୍ସ ତୁ ରୋଜଗାର ନ କରିକିନା ଖାଉଛୁ। ସେଇ ସମୟରେ ମା କହିବା ପରେ କିନା ପିଲାଟି ବୁଝି ଯାଇଥିଲା ଆଉ କର୍ମ ବି କରିଥିଲା। ଯଦି ଆପଣ ଠିକ୍ ସେହିପରି କିନା କର୍ମ କରନ୍ତି, ତାହେଲେ ତୁମକୁ ବାସି ପଖାଳ ଖାଇବାକୁ ପଡ଼ିବନି। କାରଣ ନିଜ ରୋଜଗାରରେ ବାପା ମାଆଙ୍କୁ ପୋଷିବା ସହିତ ନିଜ ବିବାହିତ ସ୍ତ୍ରୀକୁ ମଧ୍ୟ ପୋଷିପାରିବେ। କାରଣ ଏଇଟା ତୁମ ତୁମ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ପ୍ରଭୁ ଶ୍ରୀରାମଙ୍କ ବନବାସ କାଳରେ ରାବଣ ଛଦ୍ମବେଶ ଧରି ସୀତା ମାତାଙ୍କୁ ହରଣ କରି ନେଇଥିଲେ। ସେତେବେଳେ ରାମଚନ୍ଦ୍ର ଭରତଙ୍କୁ ସାହାଯ୍ୟ ମାଗିଥିବା କଥା କୌଣସି ରାମାୟଣରେ ଲେଖା ଅଛି କି? କାରଣ ରାମଚନ୍ଦ୍ର ଜାଣିଥିଲେ ଯେ ବିବାହ ପରେ ସ୍ତ୍ରୀକୁ ରକ୍ଷା ତାଙ୍କର ଦାୟିତ୍ୱ। କେବଳ ଦାୟିତ୍ୱ ନୁହେଁ, ଏହା ତାଙ୍କର ପ୍ରଧାନ କର୍ତ୍ତବ୍ୟ ମଧ୍ୟ। ତେଣୁ ସେ ନିଜ ବାହୁବଳରେ ସୁଗ୍ରୀବଙ୍କୁ ସାହାଯ୍ୟ କଲେ, ତାଙ୍କର ସଙ୍ଗେ ମିତ୍ରତା କଲେ, ତାଙ୍କ ପତ୍ନୀଙ୍କୁ ବାଳିଠାରୁ ମୁକ୍ତ କଲେ ଏବଂ ସୁଗ୍ରୀବଙ୍କୁ ରାଜ୍ୟ କୋଷାଗାର ପୁରୀ ପ୍ରଭୃତି ପ୍ରଦାନ କଲେ। ଶେଷରେ ମାତା ସୀତାଙ୍କୁ ମୁକ୍ତି ପାଇଁ ସୁଗ୍ରୀବଙ୍କଠାରୁ ସାହାଯ୍ୟ ଗ୍ରହଣ କଲେ।